ଆଖି ଆଗରେ ଲାଗିଲା ବିଦ୍ୟୁତ୍ ଝଟକା। ଝଟକା ଖାଇ ତଳେ ପଡ଼ିଗଲେ ଯୁବକ। ଆଉ ତାପରେ ଘଟିଗଲା ଏକ ବଡ଼ ଘଟଣା। ହଁ ଦର୍ଶକ ବନ୍ଧୁ, ବିଦ୍ୟୁତ୍ ଝଟକା ଖାଇ ଜଣେ ଯୁବକ ଏବେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ କୌଣସି ଘରେ ଯାଇଥିବା ବିଦ୍ୟୁତ୍ ତାରର ଝଟକା ନୁହେଁ, ବରଂ ଘର ଉପରେ ଯାଇଥିବା 11 କେଭି ବିଦ୍ୟୁତ୍ ତାର ଲାଗିଯିବାରୁ ଝଟକା ଖାଇ ହଠାତ୍ ତଳେ ପଡ଼ିଯାଇଥିଲେ ଜଣେ ଯୁବକ। ଆଉ ଏମିତି ଅଘଟଣ ଦେଖିବାକୁ ମିଳିଛି ଉଦୟଗିରି ବ୍ଲକ ଡୁମ୍ବା ଗ୍ରାମରେ। ଆଜି ସକାଳ ସମୟରେ ଏମିତି ଅଘଟଣ ଘଟିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ରିପୋର୍ଟ ହିସାବରେ ଡୁମ୍ବା ଗ୍ରାମର ଲିଙ୍ଗରାଜ ନାୟକଙ୍କ ଘର ଉପରେ ଯାଇଛି 11 କେଭି ବିଦ୍ୟୁତ୍ ତାର। ଆଉ ତାଙ୍କ ପୁଅ କିଶୋର ନାୟକ କୌଣସି ଏକ କାମ କରୁଥିବା ବେଳେ ଅସାବଧାନତା ବଶତଃ ସେ ହାତରେ ଧରିଥିବା କୌଣସି ଏକ ଜିନିଷ ଲାଇନ୍ ତାରରେ ବାଜି ଯାଇଥିଲା, ଯାହାଫଳରେ ତାଙ୍କୁ ଲାଗିଥିଲା ଶକ୍ତ ବିଦ୍ୟୁତ୍ ଝଟକା। ଆଉ ସେ କିଛି ସମୟ ଛଟପଟ ହୋଇ ତଳେ ପଡ଼ିଯାଇଥିଲେ। ଆଉ ଏମିତି ଦୃଶ୍ୟ ଦେଖିବା ପରେ ପରିବାର ଲୋକେ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ରାମଗିରି ମେଡିକାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ସଙ୍କଟାପନ୍ନ ଥିବା ଜାଣି ଡାକ୍ତର ତାଙ୍କୁ ତୁରନ୍ତ ବ୍ରହ୍ମପୁର ମେଡିକାଲ ପଠାଇ ଦେଇଥିବା ଜଣାପଡ଼ିଛି। ଗଜପତିରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।